ତାହେଲେ ପଥର ଘଷା ପଥର ଟାଙ୍ଗିଆ ଘଷା ହେଉଛି ମିଳିଲା ଏପଟେ। ଏଟା ଟାଙ୍ଗିଆ, ଏଥିରେ ଘଷା ହେଉଛି। ଟାଙ୍ଗିଆ, କୁରାଢ଼ୀ, କାତି ଯାହା ବି ଘଷିଲେ ହେବ, ଦାଢ଼ ଫିଟିବ, ନିଶା ହେଉଛି। ଆଉ କାଠ ନ ହାଣିଲେ, କାଠ ବହୁତ କାମ ଲାଗୁଛି, ଯେମିତି ନଙ୍ଗଳ। ନଙ୍ଗଳ ନ ହାଣିଲେ ଚାଷ କେମିତି କରୁ? ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଫ୍ରେଣ୍ଡସ୍, ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ତ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ବି ପଳେଇ ଆସିଛି ନଙ୍ଗଳ ହାଡ଼ା ପାଇଁ। କାହିଁ ବୋଲେ କାମ ଆଡ଼େ ଯାଇଥିଲି ଗୋଟେ କାମ ଆଡ଼େ, କିନ୍ତୁ ବାପା କହିଲେ ନାଇଁ ଯାଉଛୁ ତ କାଲି। କହିବାକୁ ଗଲେ ଆଜି ହଳ ପାଇଁ ଯାଇଥିଲୁ, ହଳ କରି। ତ ନଙ୍ଗଳ ଟିକେ ବି କାଟୁନାହିଁ, କେବଳ ଲୁହା ଲୁହାଟେ ଯାଉଛି। ତ ସେଥିପାଇଁ ଭଲ ଲାଗିଲା ନାହିଁ ହେଲେ। କିନ୍ତୁ ମୁଁ କାମ ଆଡ଼େ ଯିବାର ଥିଲା, କାମ ଆଡ଼େ ନ ଯାଇ ବାପା କହିଲେ ନାଇଁ କାମ ଆଡ଼େ ଯାଆନା ଆଜି, ଆଜି ନଙ୍ଗଳ ହାଣିଯିବା। ଆଉ ଗୋଟେ ତ ହଣା ହେଇଛି, ଆଉ ଗୋଟେ ହାଣିଲେ ହେଇଯିବ। ତ ଏବେ ମୁଁ ପଳେଇ ଆସିଛୁ ଆମେ ଲଙ୍ଗଳ ହାଣିବା ପାଇଁ। ତ ମୁଁ ଆମ୍ବ ଗଛରେ ଏବେ ଥିଲି, ତ ବଳଦରା ଥିଲେ ଦେଖନ୍ତୁ। ଆଉ ଗୋଟେ ଆମ୍ବ ଗୋଟେ ଦେଖିଲି, ସେମାନେ ପୁରା ଦେଖନ୍ତୁ ଖାଇଦେବେ, ଛାଞ୍ଚିକି ଖାଉଥିଲି ତ ପଳେଇଲା, ତାଙ୍କୁ ଦେଇ ଦେଉଛି, ଖାଇ ଦେଉଛି। ଆଉ ମୁଁ ଯାଉଛି ଏବେ। ସେଠିକି ଗଲା ପରେ ଯଦି କିଛି ନୂଆ ଜିନିଷ ଦେଖିଲି ତ, ଆମ ନୂଆ ଜିନିଷ ଯଦି ହେଲା ତ ଆପଣଙ୍କୁ ଦେଖେଇବି ନିଶ୍ଚୟ ଭାବରେ, ନହେଲେ ମୁଁ ଘରୁ ଆସିଲା ପରେ ହିଁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଜଙ୍ଗଲ ଆସି ଆଉ ଗୋଟେ ନଙ୍ଗଳ ବି ହାଣି ସାରିଛୁ। ଆଉ ଯାହା ଯେତିକି କାମ ସରିବା କଥା ସରିଯାଇଛି, ଖାଲି ସାଇଜ୍ କରିବାର ଅଛି, କାଠଟା କାଟିବାର ଅଛି ସାଇଜ୍ରେ। ଆଉ ସେଟା ସରିଲେ ପଳେଇବୁ ହେଲେ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ଆଜି ନୂଆ ଜିନିଷ ଦେଖେଇବି, କିନ୍ତୁ ଏବେ ନୂଆ, ଆଉ ଟିକେ ଦେଖେଇବି, ଗଲା ବେଳକୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ମୁଁ ଏଇଟା ବି ଜାଣିଛି ଯେ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, କିନ୍ତୁ କ'ଣ କରିବୁ ଆମେ, ଯେହେତୁ ଆମେ ଗରିବ, ତ ଆମକୁ କାଠ ହାଣିବା ପାଇଁ ପଡ଼ୁଛି। କାଠ ହାଣିବା ହେଉଛି ଦଣ୍ଡନୀୟ ଅପରାଧ, କିନ୍ତୁ ସେସବୁ ନ କଲେ ଚଳିବୁ କେମିତି ଆମେ? ନ କଲେ ନ ଚଳେ, ତ କାଠ ହାଣିବା ପାଇଁ ପଡ଼ୁଛି। ଆଉ କାଠ ନ ହାଣିଲେ, କାଠ ବହୁତ କାମ ଲାଗୁଛି, ଯେମିତି ନଙ୍ଗଳ। ନଙ୍ଗଳ ନ ହାଣିଲେ ଚାଷ କେମିତି କରୁ, ଧାନ କେମିତି ବୁଣା ହେବ, ମାନେ ଚାଉଳ କେମିତି ପାଇବୁ? ତ ଆଉ ଗୋଟେ କଥା, କାଠ ତ ଆମକୁ ନିହାତି ସବୁବେଳେ ଦରକାର, ସବୁ କାମରେ ଲାଗୁଛି ଆମର। ପତର ହଉ, କାଠ ହଉ, କାଠଟା ନିଆଁ ଲଗାଇବା ପାଇଁ ହିଁ ଆମେ କାଠ ନ ହାଣିଲେ ନିଆଁ ଲଗାଉ ନାହିଁ। କହିବାକୁ ଗଲେ ଆମେ ତ ମାନେ ପ୍ରତି ମାସରେ ଏମିତି ଗ୍ୟାସ୍ରେ ରୋଷେଇ କରିପାରୁନାହିଁ ନା, ପଇସା ସେତିକି ମାନେ ଆମର ସେତିକି ପାଖରେ ପଇସା ନାହିଁ। ତ ସେଥିପାଇଁ ଆମେ କାଠ ଉପରେ ନିର୍ଭର, ଜଙ୍ଗଲ ଉପରେ ନିର୍ଭର ସବୁବେଳେ ଆମେ। ତ ସେଥିପାଇଁ ଫ୍ରେଣ୍ଡସ୍, ଆମେ ସବୁବେଳେ ଜଙ୍ଗଲ ଉପରେ ନିର୍ଭର, ସବୁବେଳେ ଜଙ୍ଗଲକୁ ଆସୁଛୁ, ଜଙ୍ଗଲରୁ କାଠ ଝାଟି ସବୁ ନେଉଛୁ। ତ ଏଇଟା ସରିଲା ପରେ ମୁଁ ଆପଣଙ୍କୁ ପରେ ଦେଖେଇବି କ'ଣ ଗୋଟେ ମାନେ ନୂଆ ଜିନିଷ ଦେଖେଇବି, ଆପଣ ଗଲା ବେଳକୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ନଙ୍ଗଳ କାମ କେତେ ଗଲାଣି, ତ ହଣା ଚାଲିଛି। ଆଉ ଜଙ୍ଗଲ ଦେଖନ୍ତୁ, ଆମର ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଖାଲି। ତ ଆପଣମାନଙ୍କୁ ସବୁବେଳେ ଦେଖିଛି ମାନେ ଖାଲି ଜଙ୍ଗଲ, ଖାଲି ଜଙ୍ଗଲ। ତ ଆମେ ଜଙ୍ଗଲରୁ ମାନେ ଅଧିକାଂଶ ଜଙ୍ଗଲକୁ ଆସୁଛୁ, ଯେମିତି ଝାଟି, କାଠ ଝାଟି, ପତ୍ର ସବୁ କିଛି ପାଇଁ। ଆଉ ଫ୍ରେଣ୍ଡସ୍, ଆମର ଗାଁ ଜଙ୍ଗଲ ବହୁତ ବଡ଼ ଜଙ୍ଗଲ, ସବୁଆଡ଼େ ଲାଗିକି ରହିଛି, ମାନେ ବହୁତ ବଡ଼ ବଡ଼ ଜଙ୍ଗଲ ବି ଲାଗି ରହିଛି ଏଠି। ଆଉ ଫ୍ରେଣ୍ଡସ୍, ସରିଛି ଏବେ ଆମର ନଙ୍ଗଳ ହଣା। ତ ଯେଉଁ ମୁଁ କହୁଥିଲି ନୂଆ ଜିନିଷ ଦେଖିବି ବୋଲି, ତ ସେଟା ହେଉଛି ନୂଆ ଜିନିଷ ନାହିଁ। ତାହେଲେ ପଥର ଘଷା ପଥର ଟାଙ୍ଗିଆ ଘଷା ହେଉଛି ମିଳିଲା ଏପଟେ। ତ ଦେଖନ୍ତୁ, ଏଇଟା ହେଉଛି ଟାଙ୍ଗିଆ ଘଷା ପଥର। ଏଇଟା ଟାଙ୍ଗିଆ, ଏଥିରେ ଘଷା ହେଉଛି। ଟାଙ୍ଗିଆ, କୁରାଢ଼ୀ, କାତି ଯାହା ବି ଘଷିଲେ ହେବ, ଦାଢ଼ ଫିଟିବ, ନିଶା ହେଉଛି। ଆଉ ଫ୍ରେଣ୍ଡସ୍, ଏଇଟା ବହୁତ ଥିଲା ପଥର, କିନ୍ତୁ ଏବେ ନାହିଁ, କାହିଁକିନା ଲୋକମାନେ ଆସିକି ନେଇଯାଉଛନ୍ତି। ତ ସେଥିପାଇଁ ଏବେ ଟିକେ ପଥର ଏତେ ନାହିଁ। ତଥାପି ମୁଁ ଆପଣଙ୍କୁ ଦେଖାଉଛି, ଆଉ ଆଗକୁ ଯାଉଛି ଆଉ ଦେଖାଉଛି ଆପଣଙ୍କୁ କେତେ ପଥର ଅଛି। ହଁ।
ସବୁ ପଥର ଖାଇ।
ହଁ, ଏଇଟା ଏକା। ଆଉ ଫ୍ରେଣ୍ଡସ୍, ଆମେ ଏଇଟା ଖୋଳିକି ନେବୁ ପଥରଟା। ଦେଖନ୍ତୁ, ବାପା ଯେଉଁ ଧରିଛନ୍ତି। ବାହାରିଲା। ଆଉ ଟିକେ ବଡ଼ ଥାଉ, ପଛଟା ଦେଖ, ପଛଟା। ଆଉ ଫ୍ରେଣ୍ଡସ୍, ପଥର ଗୁଡ଼ା ପୁରା ଭିତରେ ରହିଯାଇଛି, ମାଟି ଭିତରେ, ତ ଏଇଟା କାଢ଼ା ପାଇଁ ପଡ଼ୁଛି। ଇଠ ସବୁ ଖସା ପଥର ନେଉଛି ତାର ନାଇଁ। ଆଉ ଫ୍ରେଣ୍ଡ, ସବୁ ଲୋକ ଆସିକି ଏଠୁ ହିଁ ନେଉଛନ୍ତି ସବୁ ପଥର, ଘଷା ପଥର ଆଗ। ହାଟା ଦେଖ ଏଠି ରିପୋର୍ଟଟା। ଆଉ ଭଲ ପଥର ନାହିଁ କିଛି, କାହିଁକିନା ବାହାରେ ଯେତିକି ଥିଲା ଲୋକରା ସବୁ ନେଇଯାଇଛନ୍ତି।
ସେଥିପାଇଁ ଖୋଳିବା ପାଇଁ ପଡ଼ୁଛି। ସବୁ ଇଆଡ଼େ ଖାଲି ଘଷା ପଥର ମିଳୁଛି। ଚାରି କ'ଣ ହେଇଛି ଦେଖନ୍ତୁ, ଏରା ସବୁ ହେଉଛି ଘଷା ପଥର। ଏଇଟା ଯଦି ଟାଙ୍ଗିଆ ନିଶା ହେବ ତ ଶୀଘ୍ର ସରିବ ଟାଙ୍ଗିଆ ବି, ବଢ଼ିଆ ଦାଢ଼ ଫିଟିବ। ଆଉ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ପଥରଟା ଅଛି, ଏଇଟା ଅଛି ଦେଖନ୍ତୁ, କାଟା ପୁରା କାଟା ଭଳିଆ ହେଇଛି। ମୁଁ ନେଇକି ଯାଉଛି ଏଇଟା ଦେଖ। ଆଉ ଫ୍ରେଣ୍ଡସ୍, ମୁଁ ପଳାଉଛି ବାପା ପାଖକୁ, କାହିଁକିନା ସିଏ ଖୋଳୁଥିଲେ ତ ଖୋଳି ସାରିଲେନି ବୋଧେ। ତ ଦେଖୁଛି ମୁଁ ତାଙ୍କଠି, ଆଉ ଖୋଳି ସାରିଛନ୍ତି, ତ ମୁଁ ଏଇଟା ପକେଇ ଦେଉଛି ତାଙ୍କଠି। ଏଇଟା ଭଲ ଝାଡ଼ ନାଇଁ? ଆଉ ଫ୍ରେଣ୍ଡସ୍, ସବୁତକ ତ ପଥର ନେଇ ହେବ ନାହିଁ, ମାନେ ଯେଉଁଟା ବି ଗୋଟେ ନେବାକୁ ପଡ଼ିବ, କାହିଁକିନା ପଥର ବି ନେଇ ହେବନି, ଆଉ ନଙ୍ଗଳ ବି ନେବାକୁ ପଡ଼ିବ। ତ ସେଥିପାଇଁ କି ଦୁଇଟା ଧର।
ଦୁଇଟା ଧରୁଛ, ଧରା।
ଆଉ ଗୋଟେ ଧର। ହୁଁ, ଏଟା ଭଲ ଛାଡ଼।
ଫୁଟିଗଲା, ଫାଟିଗଲା।
ୟାର ସବୁଆଡ଼େ ଖାଲି ଘଷା ପଥର ଅଛି ଗଲା।
କୁଣ୍ଡା ପଥର ଏଇଟା ଗୋଟେ ବଢ଼ିଆ ଏଇଟା।
ପଳେଇବା। ସରୁନା ଏଟା ଧର। ଆଉ ଫ୍ରେଣ୍ଡସ୍, ଆମେ ଦେଖିବୁ ଏଇଟା ପଥରଟା ସରୁଛି ନା ନାହିଁ। ତ ପଥର ନେଇ ପୁରା ଘଷିବା ପାଇଁ ପଡ଼ିବ ସେଟାକୁ। ଯଦି ପଥର ସରିଗଲା ତ ସେଇଟା ନେମୁ ଆମେ। ଆଉ ଯେଉଁଟା ପଥର ଶୀଘ୍ର ସରୁ ସେଇଟା ଶୀଘ୍ର ଦାଢ଼ ଫିଟିବ। ଟାଙ୍ଗିଆ ବି ଯେଉଁ ଜିନିଷ ବିଲୁଆ ଜିନିଷ ଯଦି ଆମେ ମିଶିବୁ ବା ଦାଢ଼ କରିବୁ ତ ଶୀଘ୍ର ଦାଢ଼ ହେବ। ତ ବାପା ପଥରକୁ ପଥର ଘଷୁଛନ୍ତି, କହିଲା ଏଇଟା କୁଣ୍ଡା ପଥରଟା ନା ଧରା ପଡ଼ୁନାହିଁ, ତ ଧରା ପଡ଼ିଲା ନାହିଁ କିଛି ବି। ଅନ୍ୟ ପଥରଟା ଦେଖ, ତା ଭଲ ହେବ। ସରୁଛି ଭଲ।
ଆଟା ପଥରଟା ସରିଯିବ, ଏଇଟା ଖୁଣ୍ଡା ଖୁଣ୍ଡା।
ଥାଉ ନେମା ଏତିକି। ଆଉ ଫ୍ରେଣ୍ଡସ୍, ଆଉ ଟିକେ ଘଷି ଦେଉ, କାହିଁକିନା ଟିକେ ଯଦି ଭଲସେ ଟିକେ ଖଦଡ଼ା ହେଇଥିବ ତ ମାନେ ଟାଙ୍ଗିଆ ଘଷା ପାଇଁ ଶୀଘ୍ର ହେବ। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ପକେଇ ଦେଇଛି ଏପଟେ, ସେଟା ନେମୁନି ଆମେ, ଏଇଟା ତ ନେଇକି ଯିବୁ, ତ ସେଟା ନେମୁନି ଆମେ, ଯେଉଁଟା ବି ଗୋଟେ ନେମୁ ନା। ଆଉ ଫ୍ରେଣ୍ଡସ୍, ଆମେ ପଳାଉଛୁ ଘରକୁ। ତ ଆପଣମାନେ ଦେଖିଲେ ତ ଟାଙ୍ଗିଆ ଘଷା ପଥର କେମିତି କହିବାକୁ ଗଲେ ଟାଙ୍ଗିଆ ଘଷା ପଥରଟା ଯେଉଁଟାକି ମାନେ ଯଦି ଟାଣ ପଥରଟା ଘଷିଦେବା ତ ଏଇଟା ସରିଯିବ। ସେ ପଥର ଏକା ଟାଙ୍ଗିଆ ଭଲ ଘଷିବା ନିଶି ହେବ, ମାନେ ଦାଢ଼ ଫିଟିବ। ତ ଦେଖନ୍ତୁ, ଆମର ପାଖରେ ତ ଟାଙ୍ଗିଆ ଘଷା ପଥର ନଥିଲା, ତ ଆମେ ଟାଙ୍ଗିଆ ଘଷିବା ପାଇଁ ଅଲଗା ଜାଗାକୁ ଯାଉଥିଲୁ। ତାପରେ ମାନେ ସାହିରେ ଏକା, କିନ୍ତୁ କିଛି ଦୂର ଯିବାକୁ ପଡ଼ୁଥିଲା, ଘଷିବାକୁ ପଡ଼ୁଥିଲା। କିନ୍ତୁ ଏବେ ନେଇକି ଯାଉଛୁ ଗୋଟେ, ଆପଣ ଦେଖନ୍ତୁ। ତ ତିନି ଚାରିଟା ଆଣିଥିଲୁ, କିନ୍ତୁ ଏଇଟା ଗୋଟେ ଭଲଟା ତ ଦେଖିଲୁ, ଏଇଟା ନେଇକି ଯିବୁ ଏବେ ଘରୁ। ଆଉ ବହୁତ ଆପଣମାନେ କେବେ ଦେଖିଥିଲେ ନା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ଆପଣ ମାନେ ଟାଙ୍ଗିଆ ଘଷା କେମିତି କରାଯାଉଛି, ଆପଣମାନେ ଜାଣିଥିଲେ ନାହିଁ ଆଉ ପଥର ଦେଖିଥିଲେ ନାହିଁ। କହିବାକୁ ଗଲେ ଏଇ ପଥରଟା ମାନେ ଗୋଟେ ଜାଗାରୁ ବାହାରିଲା ତ କାଟା କାଟା ସବୁ ବାହାରିବ, ମାନେ ପୁରା ସାଇଜ୍ ହେଇ ପୁରା ବାହାରିବ, ଚାରିକଣ ହେଇକି ସେମିତି ପଥର ଯାକ। ତ ପାଣି ଆଜି ନେଇକି ଆସିଲୁ ଦେଖନ୍ତୁ, କାହିଁକିନା କାଲି ବହୁତ ଜୋର ଶୋଷ ହେଇଥିଲା, ତ ବାପା ପଳେଇବା ବୋଲି କହିଥିଲେ, ତ ଆଜି ପାଣି ନେଇକି ଆସିଲୁ। ତ ଫ୍ରେଣ୍ଡସ୍, ଏବେ ପଳଉଛୁ ଆମେ, ଆଉ ଘରକୁ ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରିବି କ'ଣ ନାହିଁ। ତ ଦେଖା ଫ୍ରେଣ୍ଡସ୍ ଘରେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଉଠିକି ଦେଖିଲି ଯେ ବହୁତ ଜୋରରେ ପବନ ହେଉଛି। ତ ଫ୍ରେଣ୍ଡସ୍, କେତେ ଜୋରରେ ପବନ ହେଉଛି ଦେଖନ୍ତୁ, ମାନେ ବହୁତ ପବନ ହେଉଛି ଏବେ, ବର୍ଷା ବି ଆସିପାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପବନ ହେଉଛି।
ତ ମୁଁ ଆମ୍ବ ଗଛ ଆଡ଼େ ଯିବି ବୋଲି ଭାବିଥିଲି, କିନ୍ତୁ ଲୋକ ପ୍ରବଳ ଅଛି, ତ ମୁଁ ଯାଉନି ଏବେ। ଆଉ ଯଦି ବର୍ଷା ହେଲା ତ ବହୁତ ଜୋରରେ ବର୍ଷା ଯଦି ହେଲା ତ ଆମ୍ବ ବା ସବୁ ଝାଡ଼ିଦେବ। ଆଉ ମୁଁ ଏପଟେ ଚଘାଣି କରିବା ପାଇଁ ଆଣିଥିଲି, ତ ଚଘାଣି କରିନାହିଁ ମୋତେ। ତ ଏଇଟା ଏ ଚଘାଣିଟା ଦେଖନ୍ତୁ, ଏଇଟା ପକେଇଛି ତ ବଡ଼ ମୋଟା କରି ଏଇଟା ଟିକେ କଣ୍ଟା ବାଡ଼େଇବା ପାଇଁ ପଡ଼ିବ। କଣ୍ଟା ବି ଆଣିଥିଲି ସେଦିନ, କିନ୍ତୁ ବାଡ଼େଇ ନାହିଁ। କିନ୍ତୁ ଏଇଟା ଟିକେ ଏବେ କରିବା ପାଇଁ ପଡ଼ିବ, କାହିଁକିନା ଯଦି ଆମ୍ବ କଞ୍ଚା ଆମ୍ବ ଝଡ଼ିଗଲା ତ ଆଣିକି ଆମ୍ବଲ କରାହେବ, ଉପରୁ ଶୁଖିବା ପାଇଁ ବି ସୁବିଧା ହେଇନାହିଁ। ତ ଏବେ ଏଇଟା ମୁଇଁ କଣ୍ଟାଟା ବାଡ଼େଇବି ଏବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କଣ୍ଟା ଆଣିଥିଲି, ତ ଦେଖନ୍ତୁ ଏପଟେ କିରୋସିନି କଣ୍ଟା ତୋରା ବାଡ଼େଇବା ପାଇଁ ପଡ଼ିବ। ଏପଟେ ସବୁ ସାଇଜ୍ କରିଥିଲି ସେଦିନ, ଏରାକୁ ବି ଖାପି କରିବା ପାଇଁ ପଡ଼ିବ ଟିକେ ଟିକେ, ନହେଲେ ରହିବ ନାହିଁ ସାଇଜ୍ରେ। ଉପରୁ ଯାହା କରିବା ପାଇଁ ପଡ଼ିବ। ତ ମୁଁ ସେଟିଂ କରୁଛି ଏବେ। ଏତିକି ବାଡ଼େଇଥିଲି, ତିନିଟା କରିଥିଲି ନା, ଆଉ ତ ବର୍ଷା ପଳେଇଲା। ଦେଖନ୍ତୁ ଏଇଟା ପୁରା ପାଣି ପଡ଼ୁଛି। ତାପରେ କଣ୍ଟା ବି ରଖା ହେଇଛି। ଆଉ ଫ୍ରେଣ୍ଡସ୍, ବର୍ଷା ବି ଛାଡ଼ି ଯାଇଛି, ତ ସିଡ଼ି ଯେଉଁ କରୁଥିଲି ଅଧା ରଖିଥିଲି, ତ ଏବେ ସରେଇଦେବି କାମଟା, କାହିଁକିନା ମୁଁ 2 ଦିନ ହେଲାଣି ସେଟା କରିବି ଭାବିଥିଲି, କରିପାରୁନି। ତ ଆଜି କରୁଛି, ତ ସରିଦେବା ପଡ଼ିବ। ଆଉ ମୁଁ କୁରାଟା ବି ଏଇଠି ରଖିଦେଇଥିଲି, ଯେଉଁ କଣ୍ଟା ପିଟୁଥିଲି, ତ ମୁଁ ନେଇଯାଉଛି ଏଟାକୁ। ଦେଖନ୍ତୁ, ଚାରିଟା କେତେ ବାଡ଼େଇ ଦେଲେ ହେଇଯିବ। ତ କାମ ଲେଟ୍ କରିବା ନାହିଁ, ଶୀଘ୍ର କରିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଏବେ କାମ ସରିଯାଇଛି। ଦେଖନ୍ତୁ, ଚଘାଣି କରିବା ସରିଯାଇଛି। ଦେଖନ୍ତୁ, ସବୁ ଯାକ ବାଡ଼େଇ ଦେଇଛି କଣ୍ଟା, ତ ଏବେ ଆରାମସେ ଛାତ ଉପରୁ ଯାଇ ହେବ। ତ ଦେଖନ୍ତୁ, ବର୍ଷା ଏବେ ହେଇଥିଲା, ଏବେ ଛାଡ଼ି ଯାଇଛି ଟିକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ହେଲେ। ଆଜି ଛାତ ଉପରୁ ଆସି ନଥିଲା, କାହିଁକିନା ଆମର ଶିଡ଼ି ନଥିଲା। ତ ଛାତ ଉପରୁ ପୁରା ସାଇଟା ଦେଖାଯାଉଛି ପୁରାପୁରି। ଏବେ ଆମ୍ବ ଯଦି ଗୋଟେଇଲୁ ଆଉ ଆମ୍ବ ଲୋକ ତ ମାନେ ସୁବିଧାରେ ଉଠେଇବାର ବୋଲେ ଉପରେ ଆମେ, କାହିଁକିନା ଶିଡ଼ି ନଥିଲା ବୋଲି ଆସି ହେଉନଥିଲା ଉପରକୁ। ତ ଶିଡ଼ି ତ ହେଇଯାଇଛି, ତ ଏବେ ଆରାମସେ ଶୁଖେଇ ପାରୁଛୁ ଆମ୍ବଲ। ତଳେ ଶୁଖେଇଲେ ଗାଈ ବଳଦ ଖାଇ ଦେଉଥିଲେ, ସେଥିପାଇଁ ମାନେ 2 ଦିନ ହେଲା ମୁଁ ଶୁଖେଇଲି ନାହିଁ ହେଲେ ଆମ୍ବଲଟା। ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥିପାଇଁ ମୁଁ ରହିଲି, ନମସ୍କାର।